ମାଲକାନଗିରିରେ ସୁଧୁରୁଛି ବନ୍ୟା ସ୍ଥିତି। ବିଭିନ୍ନ ପୋଲ ଉପରୁ ପାଣି କମିବାରେ ଲାଗିଛି। ପଙ୍ଗାମ ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ମାଲକାନଗିରିରୁ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ MV 37 Korkonda Poteru ଓ କାଙ୍ଗୁରକୋଣ୍ଡା ପୋଲ ଉପରେ ପାଣି ଖସିବାରୁ ମାଲକାନଗିରିରୁ କାଲିମେଳା, ମାଲକାନଗିରିରୁ ବାଲିମେଳା ରାସ୍ତା ସ୍ୱାଭାବିକ ହୋଇଛି। ବନ୍ୟା ପରିସ୍ଥିତି ଯୋଗୁଁ ଆଜି ବି ମାଲକାନଗିରିରେ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ଛୁଟି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଜିଲ୍ଲାର 18ଟି ଆଶ୍ରୟସ୍ଥଳୀରେ ବନ୍ୟା ପୀଡ଼ିତଙ୍କୁ ରଖାଯାଇଛି। ବନ୍ୟା ପ୍ରଭାବିତଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଜିଲ୍ଲା ପ୍ରଶାସନ, ଓଡ୍ରାଫ୍ ଟିମ୍, ଅଗ୍ନିଶମ ଏବଂ ପୋଲିସ ପକ୍ଷରୁ 24 ଘଣ୍ଟିଆ ଲୋକଙ୍କୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ଘଟଣାସ୍ଥଳରେ ନିଜେ ମାଲକାନଗିରି ତହସିଲଦାର ପହଞ୍ଚି ରାସ୍ତା ସଫା କରିବା ସହ ବନ୍ୟା ପ୍ରଭାବିତ ଲୋକଙ୍କୁ ଉଦ୍ଧାର କରିଥିଲେ।
ମାଲକାନଗିରି ଜିଲ୍ଲାରେ ଯେଉଁଭଳି ଭାବରେ ଲଗାଣ ବର୍ଷା ରହିଛି, ବନ୍ୟା ପରିସ୍ଥିତି ଉପୁଜିଛି। ଗୋଟିଏ ପ୍ରକାର କହିବା, ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ଦେଖୁଥିବେ କିଭଳି ଭାବରେ ଏ ରହୁଛି ମାଲକାନଗିରି ଜିଲ୍ଲାର ଯେଉଁ ସଦର ମହକୁମା ଠାରୁ ମାତ୍ର 5 କିଲୋମିଟର ଦୂରରେ ଏଇ ଅବସ୍ଥା। ଗଛଟି ସମ୍ପୂର୍ଣ୍ଣ ବନ୍ୟା ପାଣିରେ ଯେଉଁଭଳି ଭାବରେ ବର୍ଷା ହେଇଛି, ତା ପ୍ରଭାବରେ ଗଛଟା ଉପୁଡ଼ି ବର୍ତ୍ତମାନ ରାସ୍ତା ଉପରେ ପଡ଼ିଛି। ଦେଖୁଥିବେ କିଭଳି ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ସମ୍ପୂର୍ଣ୍ଣ ଭାବେ ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଧ୍ୟରେ ଅଟକି ରହିଛି। ନିଜେ ମଧ୍ୟ ମାଲକାନଗିରି ଜିଲ୍ଲାରେ ଯିଏ ରହିଛନ୍ତି, ମାଲକାନଗିରି ସଦର ମହକୁମା ବ୍ଲକ ବିଡ଼ିଓ ମଧ୍ୟ ନିଜେ ଏଠି ଉପସ୍ଥିତ ରହିଛନ୍ତି। ସେ ଏହାର କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିବ, ସେଥିପାଇଁ ସିଧାସଳଖ ଆମେ ପଚାରି ବୁଝିବା। ସାର୍, ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ କିଭଳି ଭାବରେ ବନ୍ୟା ପରିସ୍ଥିତି ହେଇଛି, କେଉଁ କେଉଁ ଅଞ୍ଚଳରେ ବିଚ୍ଛିନ୍ନ ହେଇଛି, କ'ଣ ବର୍ତ୍ତମାନ ପ୍ରଶାସନ ବ୍ୟବସ୍ଥା କରାଯାଇଛି?
ମାଲକାନଗିରିରେ ଏ ବର୍ଷ ବନ୍ୟାର ପ୍ରଭାବ ଆପଣମାନେ ଦେଖୁଛନ୍ତି, କଣ୍ଟିନ୍ୟୁଅସ୍ 2-3 ଥର ହେଲାଣି। ଗତକାଲି ପାଣିପାଗ ବିଭାଗର ଯାହା ପୂର୍ବ ସୂଚନା ପାଇଲା ପରେ ପରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ବିଭିନ୍ନ ସେନ୍ସିଟିଭ୍ ଜାଗାରେ ଅଲରେଡ଼ି ମୁତୟନ ହେଇକି ରହିଛନ୍ତି। ଜିଲ୍ଲା ସାରା ଆମର 4ଟା ଫାୟାର ଟିମ୍, ଗୋଟେ ଓଡ୍ରାଫ୍ ଟିମ୍ ମଧ୍ୟ ସେନ୍ସିଟିଭ୍ ପଏଣ୍ଟ ଗୁଡ଼ା ଯେଉଁଟା ଆମର ଅଛି, ଏପଟେ ପାଙ୍ଗାମ ରହିଲା, ଏପଟେ ଆମର କନ୍ୟାଶ୍ରମ ଅଛି, ତାପରେ କଙ୍ଗୁରୁକୋଣ୍ଡା ଅଛି, ସବୁଠି ମୁତୟନ ଅଛନ୍ତି। ଆଉ ବର୍ଷା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଆଉ ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ ଆଜିର ବର୍ଷାକୁ ସାମ୍ନାରେ ରଖିକି ଆଉ ସ୍କୁଲ ପିଲାମାନଙ୍କର ସେଫ୍ଟି ସିକ୍ୟୁରିଟିକୁ ସାମ୍ନାରେ ରଖିକି ଆଜି ବିଶେଷ କରି ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ଯେତେ ସ୍କୁଲ ରହିଛି, ସବୁ ସ୍କୁଲ ଗୁଡ଼ିକର ଅଣ ଆବାସିକ ସ୍କୁଲ ଗୁଡ଼ିକୁ ମଧ୍ୟ ଛୁଟି ଡିକ୍ଲେୟାର କରାଯାଇଛି। ଏଣୁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛୁ, ମାନେ ରହିଛୁ ଏବଂ ଯେଉଁ ତ ଯେତେ ଆମର ରିଲିଫ ସେଣ୍ଟର ଗୁଡ଼ିକ ରହିଥିଲା, ରେସ୍କ୍ୟୁ ସେଣ୍ଟର ଗୁଡ଼ିକ ରହିଥିଲା, ସବୁ କାର୍ଯ୍ୟକ୍ଷମ ରହିଛି ଏବଂ ଖାଦ୍ୟ ସାମଗ୍ରୀ ସହିତ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଜି ସାରା ଜିଲ୍ଲା ସାରା ଯେତେ ଆମର ରହିଛି, ସେ ସବୁ ଜାଗାରେ ରେସ୍କ୍ୟୁ ସେଣ୍ଟର ଗୁଡ଼ିକ ମଧ୍ୟ କାର୍ଯ୍ୟକ୍ଷମ ରହିକରି ଆମର ଡିଷ୍ଟ୍ରିକ୍ଟ ଲେଭେଲର ଯେତେ ନୋଡାଲ ଅଫିସର ମାନେ ଅଛନ୍ତି, ସବୁ ମୁତୟନ ଅଛନ୍ତି।
ନିଶ୍ଚିତ ଶୁଣୁଥିଲେ, ମାଲକାନଗିରି ଜିଲ୍ଲାରେ ଏବେ ବନ୍ୟା ପରିସ୍ଥିତି ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାହାକି 14ଟି ରହିଛି ଆଶ୍ରୟସ୍ଥଳୀ, ସେଠି ସମସ୍ତଙ୍କୁ ଯେଭଳି ରନ୍ଧା ଖାଦ୍ୟ ଦିଆଯିବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। କୌଣସି ଲୋକଙ୍କୁ ଯେଭଳି ଅସୁବିଧା ନ ହେବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେଖୁଥିବେ କିଭଳି ଭାବରେ ଏଠି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମ୍ପୂର୍ଣ୍ଣ ଭାବେ ଗଛଟିକୁ ଏବେ କଢ଼ାଯାଉଛି, ଯେଭଳି ଏ ରାସ୍ତାକୁ ସଫା କରାଯିବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।